ପୁଣି ରାସ୍ତା ଅବ୍ୟବସ୍ଥା, ପୁଣି ଯମ ଯନ୍ତ୍ରଣା। ଦୋଳାରେ ବୁହା ହୋଇ ଡାକ୍ତରଖାନା ଗଲେ ଗୁରୁତର ଯୁବକ। ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତାରେ ଯୁବକଙ୍କୁ ବୋହି ନେଲେ ସମ୍ପର୍କୀୟ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବଡ଼ ଆଞ୍ଚୁପା ଗାଁରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଗୁରୁତର ରୋଗାକ୍ରାନ୍ତ ଯୁବକ ଦେବରାଜ ରଇତଙ୍କୁ ଦୋଳାରେ ବୋହି ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ସେଠାରେ ଏକ ଅଟୋ ଭଡ଼ା କରି ତାଙ୍କୁ ପାତ୍ରପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ଦେବରାଜ କିଛି ବର୍ଷ ଧରି ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ଗତ କିଛି ମାସ ହେଲା ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଗତ ମାସରେ ଗାଁକୁ ଫେରିଆସିଥିଲେ। ବଡ଼ ଆଞ୍ଚୁପାକୁ ଆସି ଏବଂ ସେଠାରେ କୌଣସି ପକ୍କା ରାସ୍ତା ଯେହେତୁ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି, ଯେଉଁଥିପାଇଁ କି ଏଇଭଳି ଭାବେ ଦୋଳାରେ ତାଙ୍କୁ ବୋହିବାକୁ ପଡ଼ିଥିଲା। ଯାହା ବି ରାସ୍ତା ଥିଲା, ବର୍ଷାରେ ଖରାପ ହୋଇଯାଇଥିବାରୁ ଯାତାୟାତ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀମାନେ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ପ୍ରଥମେ 5 କିଲୋମିଟର ପାଦରେ ଚାଲିବା ପରେ ମୁଖ୍ୟ ରାସ୍ତାରୁ ଅଟୋ ଯୋଗେ ଯିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଥିଲେ ବି ପ୍ରଶାସନର କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ଦୋଳାରେ ବୁହାଇ ଡାକ୍ତରଖାନା ଗଲେ ଯୁବକ ଜଣକ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏଇଭଳି ଭାବେ ଦୋଳାରେ ବୁହାଇକି ନିଆଗଲା। ଏବଂ ଇଏ ରାସ୍ତା ଅଧ କିଲୋମିଟର କି 1 କିଲୋମିଟର ନୁହେଁ, 5 କିଲୋମିଟର ଏଇଭଳି ଭାବେ ରାସ୍ତାରେ ଚାଲି ଚାଲି ଯିବାକୁ ପଡେ। ଅଧିକ ସୂଚନା ପାଇଁ ଦିଗପହଣ୍ଡିରୁ ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କେବେଠୁ ଏ ରାସ୍ତାର ଅବସ୍ଥା ଏଇଆ? କୁହାଯାଉଛି କି ଏ ରାସ୍ତା କାଳେ କେବେ ବି ତିଆରି ହୋଇନି ଏବଂ ବର୍ଷାରେ ଖରାପ ହେବ କଣ?
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ରହିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଗଜପତି ସୀମାନ୍ତର ପାତ୍ରପୁର ବ୍ଲକର ଅନେକ ଗାଁ ରହିଛି। ସେଥିମଧ୍ୟରୁ ଯଦି କହିବା ତିନୋଟି ପଞ୍ଚାୟତ ବୁରାତାଲ, ତୁମ୍ବା ଓ ଆଙ୍କୁଲି, ଏହି ତିନୋଟି ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିନି। କେବଳ ପାହାଡିଆ ଜଙ୍ଗଲ ରାସ୍ତା ରହିଛି, ପାଦଚଲା ରାସ୍ତା ରହିଛି, ଯାହାଫଳରେ ଅନେକ ସମୟରେ ରୋଗୀ ହୁଅନ୍ତୁ ବା ଗର୍ଭବତୀ ମହିଳାମାନେ ଏଭଳି ଯାତାୟାତ କରିବାରେ ବାଧା ସୃଷ୍ଟି ହଉଛି। ନା ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁଛି, ନା ସେଠାକୁ ଗାଡି ମଧ୍ୟ ଯାଇପାରୁଛି, ଯାହାଫଳରେ ବାଧ୍ୟବାଧକତା ଭିତରେ ସମ୍ପର୍କୀୟ ଗ୍ରାମବାସୀ ମାନଙ୍କୁ ନେଇ ସେ କେତେବେଳେ ଦୋଳାରେ ଆସୁଛନ୍ତି ତ କେତେବେଳେ କାହା ସାହାଯ୍ୟ ନେଇକରି ସେମାନେ ପାହାଡର 5 କିଲୋମିଟର କୋଉଠି ଚାଲିବାକୁ ପଡୁଛି, କୋଉଠି 10 କିଲୋମିଟର ଚାଲିବାକୁ ପଡୁଛି। ସେମାନେ ଆସନ୍ତି, ଯୋଉଠାରୁ ଗାଡି ଚଳାଚଳ ହଉଛି ସେଠାକୁ ଆସନ୍ତି। ସେଠାରୁ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ସେଠାରେ ମଧ୍ୟ ଅଟୋ ଯୋଗେ କିମ୍ବା କୌଣସି ବାଇକ୍ ଯୋଗେ ସେମାନେ ନିକଟସ୍ଥ ମେଡିକାଲ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଯୋଉଠିକି ପହଞ୍ଚୁଛି, ସେଇ ଆମ୍ବୁଲାନ୍ସ ଯୋଗେ ପାତ୍ରପୁର ମେଡିକାଲକୁ ଆସୁଛନ୍ତି। ଯଦି କହିବା, ଯୋଉ ଗର୍ଭବତୀ ମହିଳା ଜଣଙ୍କ ଯନ୍ତ୍ରଣା ଯେତେବେଳେ ଛଟପଟ ହୋଇଥିଲେ, ସେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ସିଏ 5 କିଲୋମିଟର ପାଖାପାଖି ଚାଲି ଚାଲି ପାହାଡିଆ ଜଙ୍ଗଲ ରାସ୍ତାରେ ଆସିଥିଲେ, ଯାହାକି ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଜଣେ ମହିଳା ଯେତେବେଳେ ଯନ୍ତ୍ରଣା ଛଟପଟ ହଉଛନ୍ତି, ସେ ପାଦଚଲା ରାସ୍ତା, ପାହାଡିଆ ଆବଡା ଖାବଡା ରାସ୍ତା, ବିପଦପୂର୍ଣ୍ଣ ରାସ୍ତାରେ ଚାଲି ଚାଲି ଆସୁଛନ୍ତି। ଏଣୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ବା ସରକାରଙ୍କୁ ଦାବି କରୁଛନ୍ତି, ପ୍ରଶାସନ ନିକଟରେ ନେହୁରା ହଉଛନ୍ତି ଯେ ଯୋଉ ରାସ୍ତାଟି ରହିଛି ଆକୁ ପକ୍କା ରାସ୍ତା କରାଯାଉ, ଯାହା ଫଳରେ
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦୋଳାରେ ବୁହା ହେଲେ ଗୁରୁତର ରୋଗୀ ଏବଂ ବାରମ୍ବାର ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆମକୁ ଦେଖିବାକୁ ମିଳୁଛି କିଛି ଦିନ ବ୍ୟବଧାନରେ ଏବଂ 5 କିଲୋମିଟର ରାସ୍ତା ଏଠି ଚାଲି ଚାଲି ଯିବାକୁ ପଡେ ମେନ୍ ରୋଡକୁ ବାହାରିବାକୁ ହେଲେ।